ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାନୀବନ୍ଧ ରାଜ୍ୟ ରାଜପଥ କଡ଼ରେ ଥିବା ବିଦେଶୀ ମଦ ଦୋକାନ ଓ ଆଖପାଖରେ ଥିବା ଢାବାମାନଙ୍କରେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଅବକାରୀ ବିଭାଗର ନାକ ତଳେ ବିକ୍ରି ହେଉଛି। କିନ୍ତୁ ଅବକାରୀ ବିଭାଗ ଏବଂ ପ୍ରଶାସନ ନିଘୋଡ଼ ନିଦରେ ଚେଇଁ ଶୋଇଛନ୍ତି, ଯାହାଫଳରେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଦୁଆ ହୋଇ ନାନା ପ୍ରକାର ଅଘଟଣ ଘଟାଉଛନ୍ତି। ଏହି ମଦ ସକାଶେ ଅଞ୍ଚଳରେ ଚୋରି, ଲୁଟ୍, ହତ୍ୟା, ରାହାଜାନୀ ଓ ଧର୍ଷଣ ଭଳି ଅପରାଧ ବଢ଼ିବାରେ ଲାଗିଛି। ଏଥିରେ ପରିବାର ସର୍ବସ୍ୱାନ୍ତ ହୋଇଯାଉଛନ୍ତି। ବିଭାଗୀୟ ଅଧିକାରୀମାନେ ମାସିକିଆ ଖୋରାକ ପାଇ ଚୁପ୍ ହୋଇ ବସୁଛନ୍ତି। ଧର୍ମକୁ ଆଖିଠାର ପରି ମାସରେ ଗୋଟିଏ ଦୁଇଟା ଛୋଟ ମଦ ବେପାରୀଙ୍କୁ ଧରି ମାମଲା ରୁଜୁ କରୁଛି ଅବକାରୀ ବିଭାଗ। ହେଲେ ବଡ଼ ବଡ଼ିଆ ମଦ ବେପାରୀଙ୍କୁ ଧରିବା ପାଇଁ ଏମାନଙ୍କ ପାଖରେ ସତ୍ସାହସ ନାହିଁ। ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ କଡ଼ା ନିର୍ଦ୍ଦେଶ ରହିଛି ଯେ ରାଜ୍ୟ ରାଜପଥଠାରୁ 500 ମିଟର ଦୂରରେ ମଦ ଦୋକାନ ରହିବ। ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ରାନୀବନ୍ଧ ରାଜ୍ୟ ରାଜପଥ କଡ଼ରେ ବିଦେଶୀ ମଦ ଦୋକାନ ସବୁ ଗଢ଼ି ଉଠିଛି। ରାଜଗାଙ୍ଗପୁର ଠାରୁ ବଡ଼ଗାଁ ପର୍ଯ୍ୟନ୍ତ ରାସ୍ତା କଡ଼େ କଡ଼େ ଛୋଟ ମୋଟ ଯେତେ ଢାବା ଅଛି, ସବୁ ଢାବାରେ ଦେଶୀ ବିଦେଶୀ ମଦ କାରବାର ଖୁଲମ ଖୋଲା ଚାଲିଛି। ତେଣୁ ଏସବୁକୁ ବନ୍ଦ କରିବା ସକାଶେ ରାଜଗାଙ୍ଗପୁର ରାନୀବନ୍ଧର ଶତାଧିକ ମହିଳା ଏକତ୍ରିତ ହୋଇ ରାଜଗାଙ୍ଗପୁର ସ୍ଥିତ ଅବକାରୀ ବିଭାଗୀୟ କାର୍ଯ୍ୟାଳୟରେ ଏକ ଦାବିପତ୍ର ଦେଇଛନ୍ତି। ଉକ୍ତ ଦାବିପତ୍ରରେ ଲିଖିତ ଅଛି ଯେ ଅତି ଶୀଘ୍ର ରାଜ୍ୟ ରାଜପଥ କଡ଼ରେ ଥିବା ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରିବା ସହିତ ଢାବାମାନଙ୍କରେ ବିକ୍ରି ହେଉଥିବା ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, ଅନ୍ୟଥା ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।